ବିଲ୍କୁ ନେଇ ବିଜେଡିର କଣ ରହିବ ମତ ତାହା ସ୍ପଷ୍ଟ ହୋଇନଥିବା ବେଳେ ବ୍ୟକ୍ତିଗତ ବୟାନ ରଖିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବ୍ୟକ୍ତିଗତ ଭାବରେ ସେ ଏକକ ନିର୍ବାଚନ ବିଲ୍କୁ ବିରୋଧ କରୁଛନ୍ତି। ତେବେ ବିଜେଡିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ ବିଷୟରେ ପଚାରିବା ଜରୁରୀ ବୋଲି ସେ କହିଛନ୍ତି। ବିଧାନସଭାର ସଦସ୍ୟ ଭାବରେ ପ୍ରାଇଭେଟ ମେମ୍ବରସିପ୍ ବିଲ୍ ଆଣିଥିବା କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏକକ ନିର୍ବାଚନ ବିଲ୍କୁ ବିରୋଧୀ ବିରୋଧ କରୁଥିବା ବେଳେ ଜେପିସିକୁ ପଠାଯାଇଛି। ଏଥିରେ ଉଭୟ ଗୃହର ସାଂସଦମାନେ ଅଛନ୍ତି। ଜେପିସିକୁ ମନୋନୀତ ହୋଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ।
ମାନେ ଅଛନ୍ତି ସେ ସେଇମାନଙ୍କୁ ଯାଇ ପଚାର। ମୁଁ ପ୍ରାଇଭେଟ ମେମ୍ବର ହିସାବରେ I have the legislative right to raise it. ମୁଁ ମାଇଣ୍ଡ କଥା କହିବି। ଲେଜିସ୍ଲେଟିଭ ବିଜନେସରେ ମୋର ପ୍ରାଇଭେଟ ମତ ଏବଂ ମୋର ପ୍ରାଇଭେଟ ମେମ୍ବର୍ସ ବିଲ୍ରେ I will oppose one nation one election principally because this will decimate the federal structure of the country and will decimate the regional parties.
ଆପଣ ଶୁଣୁଥିଲେ, ଯେତେବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ବରିଷ୍ଠ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବରିଷ୍ଠ ନେତା ଯେତେବେଳେ ଏଭଳି ବୟାନ ରଖିଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ବିଜେଡିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ ବିଷୟରେ ପଚାରିବା ଜରୁରୀ ଏବଂ ନିଜର ଦେଖିବା କି ବ୍ୟକ୍ତିଗତ ମତ ରଖିଛନ୍ତି। ଏକକ ନିର୍ବାଚନ ବିଲ୍କୁ ନେଇ ବିଜେଡିର କ'ଣ ରହିବ ମତ, ଯଦିଓ ତାହା ସ୍ପଷ୍ଟ ହୋଇନି, କିନ୍ତୁ ବ୍ୟକ୍ତିଗତ ବୟାନ ଯେତେବେଳେ ରଖିଛନ୍ତି ଦଳର ଜଣେ ବରିଷ୍ଠ ନେତା, ଦଳର ଜଣେ ଅନୁଭବୀ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାଙ୍କୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଜୋର ଧରିଛି ଏବଂ ୟାର ଭିତରେ ବୟାନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ୟକ୍ତିଗତ ମତ ଯେତେବେଳେ ରଖିଛନ୍ତି ଜଣେ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ଜଣେ ଅନୁଭବୀ ନେତା ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଏବଂ ଅନ୍ୟ ବର୍ତ୍ତମାନ ସୁଦ୍ଧା ବିଜେଡିର ସ୍ପଷ୍ଟ କ'ଣ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇକି ଯଦିଓ ଚିତ୍ର ସ୍ପଷ୍ଟ ହୋଇନି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେତେବେଳେ ଦ୍ୱନ୍ଦ୍ୱରେ ରହିଛି ବିଜେଡିର ଦିଲ୍ଲୀ ଆଭିମୁଖ୍ୟ ଏବଂ ୟାରି ଭିତରେ ସମସ୍ତଙ୍କ ନଜର ରହିଥିଲା କ'ଣ ପ୍ରତିକ୍ରିୟା ଏବଂ ପ୍ରତିକ୍ରିୟାରେ ଯେତେବେଳେ ନିଜର ବ୍ୟକ୍ତିଗତ ମତ ରଖିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଏ ବୟାନକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି। ନେତା ଯେତେବେଳେ ରାଜା ସ୍ୱାଇଁ ନିଜର ତେର୍ଛା ବାଣ ମାରିଛନ୍ତି, ଓଡ଼ିଶାରେ ଯେତେବେଳେ ବିଜେପି ବିରୋଧରେ ଦେଖିବା କି ଗର୍ଜନ କରୁଛି ବିଜେଡି, ସେତେବେଳେ ଦିଲ୍ଲୀରେ କିନ୍ତୁ ସ୍ୱର ଶାଣିତ ହେଉନି, ଯାହାକୁ ନେଇ ଆମେ ଦେଖୁଛୁ ବିଜେଡିର ଦିଲ୍ଲୀ ରାଜନୀତିକୁ ନେଇ ବିଜେଡିରେ କେ ମଧ୍ୟ ଦେଖିବାକୁ ମିଳିଲାଣି। ଏବଂ ବଡ଼ କଥା ହେଉଛି କି ୟାରି ଭିତରେ ସମସ୍ତଙ୍କ ନଜର ଥିଲା, କାହିଁକି ନା ଆଭିମୁଖ୍ୟ କ'ଣ ରହୁଛି ବର୍ତ୍ତମାନ ସୁଦ୍ଧା ଦେଖିବା କି ଅସ୍ପଷ୍ଟ ଅଛି। ଓଡ଼ିଶାରେ ଯେତେବେଳେ ବିଜେପି ବିରୋଧରେ ଗର୍ଜନ କରୁଛି ବିଜେଡି, ସେତେବେଳେ ଦିଲ୍ଲୀରେ କିନ୍ତୁ ସ୍ୱର ଶାଣିତ ହେଉନି, ଯାହାକୁ ନେଇ କୁହାଯାଉଛି ଦ୍ୱନ୍ଦ୍ୱ ଆସୁଛି ଏବଂ ଭିନ୍ନ ଭିନ୍ନ ମତ ମଧ୍ୟ ଆସୁଛି। ଯେତେବେଳେ 2024 ନିର୍ବାଚନ ପୂର୍ବରୁ ଏକକ ନିର୍ବାଚନକୁ ବିଜେଡି ଖୋଲା ସମର୍ଥନ ଦେଇଥିଲା, ଆପଣ ଜାଣନ୍ତି, ଆଉ ଏବେ ସେ ଯେତେବେଳେ ବିଲ୍ ଆସୁଛି ବିଜେଡି ସାଂସଦଙ୍କର ସ୍ପଷ୍ଟ ଆଭିମୁଖ୍ୟ ହୋଇନି। ବରଂ ଧନଖଡ଼ଙ୍କ ସହିତ ଆମେ ଦେଖିଥିଲୁ କିଛି ଦିନ ପୂର୍ବରୁ ଫଟୋ ଉଠାଇ କିନ୍ତୁ ଭିନ୍ନ ବାର୍ତ୍ତା ଦେଇଥିଲେ ବିଜେଡି ସାଂସଦ। ଆମ ସହିତ ଅଜେଶ ମଲ୍ଲିକ ଅଛନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ବଡ଼ କଥା ହେଉଛି କି ଯେତେବେଳେ ସମ୍ବିଧାନକୁ ନେଇ ବଡ଼ ବିତର୍କ ହେଲା ସଂସଦରେ ଏବଂ ୟାର ଭିତରେ ବିଜେଡି ଏପର୍ଯ୍ୟନ୍ତ ନିଜର ସ୍ପଷ୍ଟ ମତ ରଖିନି ଏକକ ନିର୍ବାଚନ ବିଲ୍କୁ ନେଇକି। ଆମେ ଜାଣିଛେ ପୂର୍ବରୁ ମଧ୍ୟ ଯେତେବେଳେ 2024 ନିର୍ବାଚନ ପୂର୍ବରୁ ଏକକ ନିର୍ବାଚନକୁ ବିଜେଡି ଖୋଲା ସମର୍ଥନ ଦେଇଥିଲା, ଆଉ ଏବେ ଯେତେବେଳେ ବିଲ୍ ଆସୁଛି ବିଜେଡିର ଏକ ପ୍ରକାର ଦ୍ୱନ୍ଦ୍ୱରେ, କିନ୍ତୁ ବ୍ୟକ୍ତିଗତ ବୟାନକୁ ଦେଇକି ବର୍ତ୍ତମାନ ରାଜା ସ୍ୱାଇଁ ବର୍ତ୍ତମାନ ଚର୍ଚ୍ଚାରେ, ଯାହାକୁ ନେଇକି ସରଗରମ ହୋଇଛି ରାଜନୀତି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇ ବର୍ତ୍ତମାନ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଯେତେବେଳେ କି ପ୍ରଥମେ ୱାନ୍ ନେସନ ୱାନ୍ ଇଲେକ୍ସନ କଥା ଚର୍ଚ୍ଚା ହଉଥିଲା, ବିଜେଡି ସେତେବେଳେ ମଧ୍ୟ ଖୋଲା ସମର୍ଥନ ମଧ୍ୟ ଦେଉଥିଲା ୱାନ୍ ନେସନ ୱାନ୍ ଇଲେକ୍ସନକୁ। କାରଣ ଓଡିଶାରେ ମଧ୍ୟ କୌଣସି ସମସ୍ୟା ନାହିଁ ୱାନ୍ ନେସନ ୱାନ୍ ଇଲେକ୍ସନ ହେଲେ, ଯେହେତୁ ଏକାକୀ ନିର୍ବାଚନ ମଧ୍ୟ ହଉଛି ଲୋକସଭା ବିଧାନସଭା। ତେଣୁ ସେଇ ପରିପ୍ରେକ୍ଷୀରେ ହୁଏତ ବିଜୁ ଜନତା ଦଳର ମଧ୍ୟ ଆରମ୍ଭରୁ ଏକଥା ସ୍ପଷ୍ଟ କରୁଥିଲା କି ଏହା ସପକ୍ଷରେ ମଧ୍ୟ ଯୁକ୍ତିବଦ୍ଧ ବାଢୁଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଲୋକସଭାରେ ଆଗତ ହୋଇଛି, ବିଲ୍ ଆଗତ ହୋଇଛି, ବର୍ତ୍ତମାନ ଯେହେତୁ ଲୋକସଭାରେ କିନ୍ତୁ ବିଜୁ ଜନତା ଦଳର କୌଣସି ସଦସ୍ୟ ନାହାନ୍ତି, ରାଜ୍ୟସଭାରେ ଯେତେବେଳେ ଏ ସଂକ୍ରାନ୍ତରେ ଆଲୋଚନା ହେବ ସେତେବେଳେ ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ ହେବ କି ବିଜୁ ଜନତା ଦଳ ଏବେ ସମର୍ଥନ କରୁଛି ନା ଆକୁ ଅପୋଜ କରୁଛି। କିନ୍ତୁ ୟାର ଭିତରେ ଦଳର ବରିଷ୍ଠ ସଦସ୍ୟ ବିଧାୟକ ରାଜା ସ୍ୱାଇଁ ସେ ମଧ୍ୟ ନିକଟରେ ଦେଖିବେ ଶେଷ ବିଧାନସଭା ଅଧିବେଶନରେ ଏକ ପ୍ରାଇଭେଟ ମେମ୍ବରସିପ ବିଲ୍ ମଧ୍ୟ ଆଣିଥିଲେ ଆକୁ ବିରୋଧ କରିକି। ଆଉ ଏବେ ମଧ୍ୟ ସେ ଖୋଲା ଭାବେ କହୁଛନ୍ତି କି ୱାନ୍ ନେସନ ୱାନ୍ ଇଲେକ୍ସନକୁ ସେ ବିରୋଧ କରୁଛନ୍ତି, ଆଉ ଏହା ତାଙ୍କର ବ୍ୟକ୍ତିଗତ ମତ। ଯେହେତୁ ସେ ଜଣେ ଲେଜିସ୍ଲେଟର ହିସାବରେ, ଜଣେ ବିଧାୟକ ଭାବେ ଆଣିବାର ଯେହେତୁ ତାଙ୍କର ଅଧିକାର ରହିଛି, ତେଣୁ ସେ ଆଣିଥିଲେ। ୱାନ୍ ନେସନ ୱାନ୍ ଇଲେକ୍ସନ ବିରୁଦ୍ଧରେ ମଧ୍ୟ ପ୍ରାଇଭେଟ ମେମ୍ବରସିପ ବିଲ୍ ଆଣିଥିଲେ ଏବଂ ତାକୁ ମଧ୍ୟ ୱାନ୍ ନେସନ ୱାନ୍ ଇଲେକ୍ସନକୁ ସେ ବିରୋଧ କରୁଛନ୍ତି ବୋଲି ମଧ୍ୟ ଖୋଲାଖୋଲି ମଧ୍ୟ କହିଛନ୍ତି। ତେଣୁ ରାଜା ସ୍ୱାଇଁଙ୍କର ମତ ବିଜୁ ଜନତା ଦଳର ମତ ନା ବିଜୁ ଜନତା ଦଳର କିଛି ଆଭିମୁଖ୍ୟ ଅଲଗା ରହିଛି? ଯେହେତୁ ରାଜା ସ୍ୱାଇଁ ମଧ୍ୟ ସ୍ପଷ୍ଟ କରୁଛନ୍ତି, ଯେହେତୁ ସେ ଜଣେ ବିଧାୟକ ଭାବେ ସେ ମଧ୍ୟ ସେଭଳି ତାକୁ ମଧ୍ୟ ଅପୋଜ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର ଆଭିମୁଖ୍ୟ ଏବେ କଣ, ତା ବର୍ତ୍ତମାନ ରାଜ୍ୟସଭାରେ ହୁଏତ ଆସିଲା ପରେ ରାଜ୍ୟସଭାରେ ଷ୍ଟାଣ୍ଡ କଣ ରହୁଛି ବିଜୁ ଜନତା ଦଳର, ତାପରେ ହିଁ ସ୍ପଷ୍ଟ ହେବ। କାରଣ ଲୋକସଭାରେ ଯେହେତୁ ବିଜୁ ଜନତା ଦଳ କୌଣସି ସଦସ୍ୟ ନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଅନ୍ୟ କୌଣସି ବରିଷ୍ଠ ସଦସ୍ୟ
ଆମେ ଦେଖିଥିଲୁ ଅଜୟ, ସମ୍ବିଧାନକୁ ନେଇ ବଡ଼ ବିତର୍କ ହେଲା ସଂସଦରେ, ପୁରା ବିରୋଧୀ ସଂସଦ ବାହାରେ ଆସି ଜୋରଦାର ବିରୋଧ କଲେ, କିନ୍ତୁ ବିଜେଡି ସାଂସଦ ଏ ଘଟଣାରେ ଚୁପ୍ ରହିଥିଲେ। ତେଣୁ ଏସବୁ ଘଟଣା ହିଁ ବୟାନ କରୁଛି ବିଜେଡିର ଆଭିମୁଖ୍ୟ ଅସ୍ପଷ୍ଟ ଅଛି। ଏପଟେ ନୂଆ ବର୍ଷରେ ରାଜ୍ୟ ବିଜେପି ସରକାର ବିରୋଧରେ ରଣହୁଙ୍କାର ଦେବାକୁ ପ୍ରସ୍ତୁତ ମଧ୍ୟ ହେଲାଣି ବିଜେଡି, କିନ୍ତୁ କେନ୍ଦ୍ର ଆଡ଼କୁ ଢଳିବା ଖବରକୁ ନେଇକି ବର୍ତ୍ତମାନ ଦଳର ପୁରୁଖା ନେତା ମଧ୍ୟ ତାତିଲେଣି। କାହିଁକି ନା ଯେତେବେଳେ ରାଜା ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ନେତା, ଜଣେ ଅନୁଭବୀ ନେତା, ଯିଏକି ଦୀର୍ଘ ବର୍ଷ ଅଭିଜ୍ଞତା ରହିଛି, ଯାହାକୁ ହଜମ କରି ନ ପାରୁନାହାନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯଦିଓ ସିଧାସଳଖ କିଛି କହିନାହାନ୍ତି ଏବଂ ଦଳକୁ ପଚାରି କୁହ ବୋଲି ମଧ୍ୟ ତେର୍ଛା ବାଣ ମାରିଛନ୍ତି ଏବଂ ବ୍ୟକ୍ତିଗତ ମତ ବୋଲି କହିଛନ୍ତି। ଏହା କଣ ସୂଚାଉଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜୁ ଜନତା ଦଳର ରାଜ୍ୟରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଖୋଲା ଷ୍ଟାଣ୍ଡ ମଧ୍ୟ ରଖୁଛି କି ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ମଧ୍ୟ ଘେରୁଛି, ବିଧାନସଭା ହଉ କିମ୍ବା ବିଧାନସଭା ବାହାରେ। ଏ କଥା ମଧ୍ୟ ସ୍ପଷ୍ଟ କି ରାଜ୍ୟ ସରକାର ବିରୁଦ୍ଧରେ ଗୋଟେ ଆଗ୍ରେସିଭ ଷ୍ଟାଣ୍ଡ ନେଉଛି ବିଜୁ ଜନତା ଦଳ ବିରୋଧୀ ଭାବେ। କିନ୍ତୁ କେନ୍ଦ୍ରରେ ଦେଖିବେ ହୁଏତ ଟିକେ ଭିନ୍ନ ରହୁଛି, କିଛି ପ୍ରସଙ୍ଗରେ ହୁଏତ କୋହଳ ମନୋଭାବ ରହୁଛି ବୋଲି କୁହାଯାଇ ପାରିବ। କାରଣ ପୂର୍ବରୁ ଆମେ ଦେଖିଛୁ କି ଯେତେବେଳେ ଇକ୍ୱି ଡିଷ୍ଟାନ୍ସ କଥା ବିଜୁ ଜନତା ଦଳ କହିଛି, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଏନଡିଏ କୁ ମଧ୍ୟ ସମର୍ଥନ କରିଛି, ବିଭିନ୍ନ ବିଲରେ ମଧ୍ୟ ସମର୍ଥନ ମଧ୍ୟ ଜଣାଇଛି। କିନ୍ତୁ ନିର୍ବାଚନ ପରେ ମଧ୍ୟ ଦେଖିବେ ଯେତେବେଳେ କି ରାଜ୍ୟସଭା ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେତେବେଳେ ଅନାସ୍ଥା ଆସିଥିଲା, ସେତେବେଳେ ମଧ୍ୟ ହୁଏତ ଖାରଜ ହୋଇଛି, କିନ୍ତୁ ବିଜୁ ଜନତା ଦଳ ସାଂସଦ କହିଥିଲେ ସେ ମଧ୍ୟ ଅନାସ୍ଥାକୁ ମଧ୍ୟ ସମର୍ଥନ କରୁନାହାନ୍ତି। ତେଣୁ ଏଭଳି ସ୍ଥିତିରେ ହୁଏତ କେନ୍ଦ୍ରରେ ଏବଂ ରାଜ୍ୟରେ ବିଜୁ ଜନତା ଦଳର ତାର ଭାବି ମାପିଚୁପି ମଧ୍ୟ ଷ୍ଟାଣ୍ଡ ରଖୁଛି।
ନିଶ୍ଚିତ ଭାବରେ ଅଜେଶ, ଦ୍ୱନ୍ଦ୍ୱରେ ବିଜେଡିର ଦିଲ୍ଲୀ ଆଭିମୁଖ୍ୟ। ନେତା ଯେତେବେଳେ ଅସନ୍ତୋଷ ଦେଖାଉଛନ୍ତି, ରାଜା ସ୍ୱାଇଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତେର୍ଛା ବାଣ ମାରୁଛନ୍ତି ଏବଂ ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଧନ୍ୟବାଦ ଅଜେଶ।